Friend, welcome back to my channel. ସମସ୍ତଙ୍କୁ ଢେର ସାରେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ଫ୍ରେଣ୍ଡସ୍ ବହୁତ ଭଲ ଅଛି। ମାନେ ବହୁତ ଭଲ ଅଛି ମତଲବ ଆମେ ତ କାଲି ଯାଇଥିଲୁ ପୁରୀ, ଆପଣମାନେ ଦେଖିଲେ ଭିଡ଼ିଓ, ପୁରୀର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆକ୍ଚୁଆଲି ମୋତେ ଟିକେ କାଲି ରାତିରୁ ପୁରା ଥଣ୍ଡା ଟିକେ ଧରିଛି, ମାନେ ତଣ୍ଟି ଫଣ୍ଟି ଟିକେ ପୁରା ଯେମିତି ଜାକି ଦେଉଛି, କାରଣ ଆମେ ଆସିଲୁ ଯେହେତୁ ବାଇକ୍ରେ, ପବନ ଫବନ ସବୁ ଜୋରରେ ମାଡ଼ ଖାଇକିରି ଆସିଛୁ। ତ ସେଥିପାଇଁ ରାତିରେ ଯାହା ରୋଷେଇ ଫୋଷେଇ କରି ଖାଇ ପିଇକିରି ତ ଟିକେ ରେଷ୍ଟ ନେଇଯାଇଥିଲୁ। ତ ସକାଳୁ ଏବେ ଉଠିଲୁ ଆଉ ଉଠିକିରି ସୂର୍ଯ୍ୟ ଯାଇଛନ୍ତି, ସକାଳୁ ସକାଳୁ ଯାଇଛନ୍ତି ଭୋଗ ଆଣିବା ପାଇଁ, ଠାକୁରଙ୍କ ପାଇଁ ଭୋଗ ଆଉ ଠାକୁରଙ୍କ ପାଇଁ କପଡ଼ା, ତା ସହିତ ଫୁଲ ହାର, ମାନେ ଗେଣ୍ଡୁ ଫୁଲ। ତ ଏଇସବୁ ଜିନିଷ ଆଣିବା ପାଇଁ ସେ ଯାଇଛନ୍ତି। ଆଉ ଅଲରେଡ଼ି ସେ ଚା ପିଇ ସାରିଛନ୍ତି। ମୋର ଚା ମୁଁ ଆପଣଙ୍କୁ ଦେଖାଉଛି, ମାନେ ଦେଖିପାରୁଥିବେ ଏଇଠି ମୋର ଚା ଆଉ ପାଣି ଥୋଇଛି। ତ ମୁଁ ତାକୁ ଏଇନେ ପିଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଆପଣ ଅଲଗା ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବେ, କାରଣ ଆଜିର ଭିଡ଼ିଓ ଆମର ଆଜି ଘରେ ଟିକେ ପୂଜା ରଖା ହେଇଛି। ଆଉ କାହିଁକି ପୂଜା ରଖା ହେଇଛି ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ପଛରେ ହିଁ ସେ ଭିଡ଼ିଓଟା ଦେଖିବେ, ମାନେ ପଛରେ ହିଁ ଜାଣିବେ। ଆଉ ବ୍ରାହ୍ମଣଙ୍କୁ ବି ଡକା ହେଇଛି, ତ ପୂଜା ହେବ। ତ ଆଜି ବାହୁଡ଼ା, ବାହୁଡ଼ା ପାଇଁ ସ୍ପେଶିଆଲି ସୂର୍ଯ୍ୟ କହିଲେ, ଯେହେତୁ ଆମେ ଯେଉଁ ଜିନିଷଟା ଆମେ କରିବା ପାଇଁ ଚାହୁଁଛେ, ଆପଣ ଭିଡ଼ିଓକୁ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ତ ଗାଧେଇନି, ଯାଉଛି ଟିକେ ଗାଧୁଆ ପାଧୁଆ କରିକିରି ଆସିବି। ତାପରେ ସେ ପୁରୋହିତ ନନାଙ୍କୁ ବି ଡକା ହେଇଛି, ନନା ବି ଆସିବେ। ସେ ଘରେ ଟିକେ ପୂଜା ରଖିଛୁ ଆମେ, ଯେଉଁ ସେ ପୂଜା ରଖିଛୁ, ଯେଉଁ ବ୍ରାହ୍ମଣ ଆସିଲେ ପୂଜା କରିଥିଲା ବେଳେ ଆପଣଙ୍କୁ ମୁଁ ସେ ଭିଡ଼ିଓ ଦେଖେଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଗାଧେଇବା ପାଇଁ। ଗାଧେଇକି ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି, ଯେହେତୁ ଏଇଟା କଣ୍ଟିନ୍ୟୁ ରହିବ। ଆଉ ଆଜି ତ ବାହୁଡ଼ାରେ ଯେଉଁ ଭଳିଆ ବର୍ଷା, ମାନେ କେଉଁ କେଉଁ ଏରିଆରେ ବର୍ଷା ହେଉଛି, କେଉଁ କେଉଁ ଏରିଆରେ ଖରା ହେଉଛି। ସକାଳୁ ତ ପ୍ରବଳ ମାନେ ଖରା ଥିଲା, ତ ଏବେ ଟିକିଏ ବର୍ଷା ପାଗ ହେଇଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଗୁଗୁଲ ବି ବାବୁ ଯାଇଛନ୍ତି ଗାଧୋଇବା ପାଇଁ, କାରଣ ଆଗ ଗୁଗୁଲକୁ ଗାଧୋଇବା ପାଇଁ ମୁଁ ତାକୁ କହିଦେଇଛି, କାରଣ ସିଏ ଗାଧୋଇବ ଟିକେ ବହୁତ ଟାଇମ୍ ନେବ। ତ ଟଏଲେଟ୍ ଫଏଲେଟ୍ ସିଏ ଯାଇଛି। ତ ମୁଁ ଭାବିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିନେବି, ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଆଜିର କ୍ଲାଇମେଟ୍ କେମିତି ଅଛି, ପୁରା ଝିପି ଝିପି ବି ବର୍ଷା ହେଉଛି। ଆଉ ଦେଖିପାରୁଥିବେ ତ ଆଉ କେମିତି ବର୍ଷା ଝିପି ଝିପି ବର୍ଷା ହେଉଛି। ଆଉ ୟା ପରେ ମୋତେ ଲାଗୁଛି ଖରା ହେବ, କାରଣ ସକାଳୁ ସେମିତି ଜୋରରେ ଟାଣ ଖରା ହେଲା। ତ ଯେହେତୁ ଠାକୁରଙ୍କର ଆଜି ବାହୁଡ଼ା, ବାହୁଡ଼ାରେ ତ ଠାକୁର ନିହାତି ଓଦା ହେଇକିରି ହିଁ ଯିବେ। ଟିକେ ଟିକେ ଜାଗାରେ କେଉଁ କେଉଁ ଏରିଆରେ ବର୍ଷା ହେଉଛି, କେଉଁ କେଉଁ ଏରିଆରେ ପୁଣି ଖରା ହେଉଛି, ବର୍ଷା ହେଉଛି, ଏମିତି ରହୁଛି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ତ ତାପରେ ମୁଁ ଆପଣଙ୍କୁ କହି ରଖୁଛି ବର୍ତ୍ତମାନ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଆପଣ ଗୋଟେ ଲାଇକ୍ କରିବେ, ସେୟାର କରିବେ। ହଁ, କହି ରଖୁଛି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯଦି ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର। ତ ଠିକ୍ ଅଛି, ମୁଁ ଗାଧୋଇଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ଏଠି ଗାଧୋଇ ପାଧେଇକି ଆସିଲି। ଗାଧୋଇବା ପୂର୍ବରୁ ମୁଁ ଘର ଫର ଧୁଆ ଧୋଇ କଲି, କାରଣ ଠାକୁରଙ୍କର ଯେହେତୁ ଗୋଟେ ଘରେ ପୂଜା ରହୁଛି, ତ ମୋତେ ତ ଟିକେ ଘର ଧୁଆ ଧୋଇ ପୋଛାପୋଛି କରିବାକୁ ଭଲ ଲାଗିବ, ନହେଲେ ଭଲ ଲାଗିବନି। ତ ପୋଛାପୋଛି କରିକିରି ମୁଁ ଗାଧେଇକିରି ଆସିଲି। ଆଉ ତା ସହିତ ଶାଢ଼ୀ ବି ମୁଁ ପିନ୍ଧି ଦେଇଛି। ଯେହେତୁ ପୂଜା ଟିକେ ଘରେ ରହୁଛି, ମାନେ ଆମେ ସ୍ତ୍ରୀ ଲୋକମାନେ ପର୍ବପର୍ବାଣୀରେ ଶାଢ଼ୀ ପିନ୍ଧିଲେ ବହୁତ ଭଲ, ତ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧି ଦେଇଛି। ଆଉ ଏବେ ପିନ୍ଧିକିରି ଫ୍ରେଣ୍ଡସ୍ ଯାଉଛି। ଅଲରେଡ଼ି ନନା ଆସିଲେଣି ହେରି, ଠାକୁରଙ୍କ ଘରେ ଅଛନ୍ତି। ତ ସିଏ ତ ଠାକୁରଙ୍କ ଘରେ ପୂଜାପୂଜି ସିଏ ପାଇଁ ଠାକୁରଙ୍କୁ ମାନେ ଗାଧା ଗାଧି କରିବେ। ତ ସିଏ ମୋତେ କହିଛନ୍ତି ପଞ୍ଚାମୃତ କରିବା ପାଇଁ। ତ ମୁଁ ଏଇଠିକି ଆସିଛି, ପଞ୍ଚାମୃତ କରିବି। ପଞ୍ଚାମୃତ କରିକି ନେଇକିରି ଠାକୁରଙ୍କର, ସୂର୍ଯ୍ୟ ବି ଯାଇଥିଲେ, ସରି ଯାଇଥିଲେ ମାର୍କେଟ, ଯାହାକି ଠାକୁରଙ୍କର ଜିନିଷ ଆଣିବା ପାଇଁ। ତ ସିଏ ତ ଅଲରେଡ଼ି ଆସିକି ଥୁଆ ହେଇଯାଇଛି, ଯାହାକି ଭାଇନା ଯାହା ଯାହା କହିବେ କ'ଣ କ'ଣ ଜିନିଷ ସବୁ ଦରକାର, ତ ମୁଁ ଯାଉଛି ସେଠି ଦେଇ ଦେଇକିରି ଆସିବି। ତା ସହିତ ଆପଣମାନଙ୍କୁ ବି ଚାଲନ୍ତୁ ସେଇଠି ଦେଖିବେ। ଆଉ ମୁଁ ପଞ୍ଚାମୃତଟା ଆଗ କରିଦେଉଛି, କାରଣ ଠାକୁରଙ୍କ ଗାଧୋଇବା ପାଇଁ ପଞ୍ଚାମୃତ କହିଛନ୍ତି, ତା ସାଙ୍ଗରେ ଫୁଲ ଚନ୍ଦନ ପୁଣି ମୋତେ ଘୋରିବାକୁ କହିଛନ୍ତି। ତ ମୁଁ ଚନ୍ଦନ ସେପଟେ ଘୋରିବି, ଏପଟେ ଆଗ ପଞ୍ଚାମୃତ କରିଦେଇକି ଯାଉଛି। ଫ୍ରେଣ୍ଡସ୍, ଏବେ ତ ମୁଁ ନନାଙ୍କୁ ସବୁ ଦେଇଦେଲି। ନନା ଯାଇଛନ୍ତି ତୁଳସୀ ଆଣିବା ପାଇଁ ଛାତ ଉପରକୁ। ତ ମୁଁ ଏଠି ଆପଣଙ୍କ ସହିତ ଟିକେ କଥା ହେଇଯାଉଛି। ତ ମୁଁ ଆଜି କାହିଁକି ଏତେ ଖୁସି, ମାନେ ସେ ଖୁସିଟା ମୁଁ ଆପଣଙ୍କୁ କେମିତି କହିବି, ମାନେ ମୁଁ ଇମାଜିନ୍ କରିପାରୁନି। ଠାକୁରଙ୍କ ଉପରେ ମୁଁ ବା କ'ଣ କହିବି। ଆଜି ଠାକୁରଙ୍କର ଯେହେତୁ ବାହୁଡ଼ା ଯାତ୍ରା, ତ ବାହୁଡ଼ା ଯାତ୍ରାରେ ଠାକୁର ଆଜି ମୋ ଘରେ ବାହୁଡ଼ିଛନ୍ତି। ଆମେ କାଲି ଯେଉଁ ପୁରୀ ଯାଇଥିଲୁ, ପୁରୀରୁ ଆସିଲା ବେଳେ ମାନେ ମୁଁ ଆପଣଙ୍କୁ ଆସିବା ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି, ଲାଷ୍ଟ ଭିଡ଼ିଓ, ଯାହାକି ଆମେ ସି ବିଚ୍ରେ ଥିଲା ପର୍ଯ୍ୟନ୍ତ ଭିଡ଼ିଓଟା ଥିଲା। ତାପରେ ଫେରିଲା ବେଳକୁ ସୂର୍ଯ୍ୟ କହିଲେ ଯେ ଆଉ ମୁଁ ଯେହେତୁ ଆସିଛି ଏଠିକି, ପୁରୀ ଆସିଛି ମାନେ ଜଗାଙ୍କୁ ନେଇକି ଯିବି। ତ ମୁଁ ତ କହିଲି, ଜଗାଙ୍କୁ ଆଣିବା ମାନେ ଆମର ନୀତି ନିୟମ ବାରଣ, ଯାହାକି ଜଗାଙ୍କୁ ଆମେ ରଖୁଛେ ମାନେ ଏମିତିରେ ଫଟୋ ମୁଁ ରଖିଛି ଜଗାଙ୍କର, ମାନେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ବଳ ମାନେ ଫଟୋ ସବୁ ରହିଛି। ବଟ୍ ଫଟୋ ଦାରୁ ବ୍ରହ୍ମଙ୍କୁ ଆଣିକିରି ଏମିତି ବି ରଖିବାଟା ବି ଭଲ ଲାଗିବନି, କାରଣ ଆମେ ବି ମୁଁ ବି ପ୍ରାୟ ଆମ ଘରକୁ ଯାଉଛି, ବେଳେବେଳେ ବି ମାର୍କେଟ ଯାଇଥିବ, ସନ୍ଧ୍ୟା ବି ମାନେ ଗଡ଼ି ଯାଉଛି, ସନ୍ଧ୍ୟା ବି ଦେଇ ହେଉନି। ତ କେମିତି ନେବି ବୋଲି ତ ଯୁକ୍ତିତର୍କ ସୂର୍ଯ୍ୟମାନେ ଯେଉଁ ଭଳିଆ କରିଛନ୍ତି, ଆପଣଙ୍କୁ ମୁଁ କ'ଣ କହିବି, ମାନେ ଇମାଜିନ୍ କରିପାରୁନି ସେ ଭଳିଆ ଯେଉଁ ଯୁକ୍ତିତର୍କ। ତ ଠିକ୍ ଅଛି, ତାଙ୍କ କହିବା ଅନୁସାରେ ଯଦି ଠାକୁରଙ୍କର ଇଚ୍ଛା ଅଛି ମୋ ଘରକୁ ଆସିବା ପାଇଁ, ତ ମୁଁ ନେଇକିରି ଆସିଛି। ମାନେ ଏତେ ଖୁସି, ଆମେ ରାସ୍ତାରେ ଆସିଛୁ, ମାନେ ସୂର୍ଯ୍ୟଙ୍କର ଯେଉଁ ଖୁସି, ଯେଉଁ ଆଗ୍ରହ, ମାନେ ଏତେ ସେ ତାଙ୍କର, ସେ ଟିକେ ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥଙ୍କର ମାନେ ସିଏ ତାଙ୍କୁ ଯାହା ବି ଆପଣ ଯଦି ତାଙ୍କ ବିଷୟରେ କିଛି କ'ଣ କହୁଛନ୍ତି, ସେ ପୁରା ରାଗିଯିବେ। ମାନେ ଟିକେ ରେଟ୍ ହେଇଗଲା, ଯେହେତୁ ଆମେ ଦାରୁ ବ୍ରହ୍ମ ଆଣିବୁ ବୋଲି ଟିକେ ଚାରି ପାଞ୍ଚଟା ଦୋକାନ ବି ଟିକେ ବୁଲିବାକୁ ପଡ଼ିଲା, କାରଣ ସେଠି କହିଲେ ଯେଉଁ ଲିମ୍ବ ଦାରୁ ନେବା ପାଇଁ, ଆମେ ଯେଉଁ ଆଣିବୁ ବୋଲି ଲିମ୍ବ ଦାରୁ, ତ ସମସ୍ତେ ତ ଲିମ୍ବ ଦାରୁ କରୁନାହାନ୍ତି, ତ କିଛି କିଛି ଲୋକ ମିଶେଇ ବି ଦେଉଛନ୍ତି ଅଲଗା ଅଲଗା କେଉଁ କାଠରେ। ତ ଆମେ କେମିତି ଚିହ୍ନିବୁ ବୋଲି ତଥାପି ବହୁତ କଷ୍ଟରେ ଯାଇକିରି ଦୋକାନ ବୁଝାବୁଝି କରିକିରି ନେଇକିରି ଆସିଲୁ। ତା ସହିତ ଆପଣମାନେ ଜାଣିଛନ୍ତି, ଲିମ୍ବ ଦାରୁ ଆଣିଲେ ତ ପ୍ରାଇସ୍ ଟିକେ ବହୁତ ଅଲଗା, ମାନେ ଅଧିକା ପ୍ରାଇସ୍ ହେଲା ବୋଲି ମୁଁ ପୁଣି ଟିକେ ମନ ମାନେ ମନା କରିଦେଲି। ସୂର୍ଯ୍ୟଙ୍କୁ କହିଲି, ନାଇଁ ନାଇଁ, ଚାଲ ପଳେଇବା, ନେକ୍ସଟ ଟାଇମ୍ରେ ଆସିଲେ ଆମେ କିଣିବା। ତଥାପି ସୂର୍ଯ୍ୟ ସେଇ ଟାଇମ୍ରେ ରାଗିକି ଥିଲେ, ଦୋକାନ ପାଖରେ ତ କିଛି କହିନଥିଲେ। ଆସିଲା ପରେ ମୋ ଉପରେ ମାନେ ରାସ୍ତା ଯାକ ପୁରା ରାଗିଲେ। ତଥାପି ଆମେ ମାନେ କ୍ରସ୍ କରି ଆସିଛୁ, ମନ କାହିଁକି କେଜାଣି ତାଙ୍କର ଖାଲି ପୁଣି ଫେରିକି ଯାଇକିରି, ମୁଁ ଆସିଛି ମାନେ ନେଇକି ଯିବି, ଆସିଛି ମାନେ ନେଇକି ଯିବି, ମାନେ ଯାହା ହେଲେ। ଗାଡ଼ି ଚଲାଉଥିଲେ ରାସ୍ତାରେ, ପୁଣି ଗାଡ଼ି ଦୋହଲେଇ ଦେଲେ ପୁଣି ରାଗିକିରି। ମାନେ ସେ ଭିଡ଼ିଓ ତ ମୁଁ ଆପଣଙ୍କୁ କରିନି କି ଭିଡ଼ିଓ ମୋର ସେଦିନ କରିବାର ନଥିଲା, କାରଣ ମୁଁ ତ ଘରକୁ ବ୍ୟାକ୍ କରିବୁ ବୋଲି ଆମର ପ୍ଲାନିଂ ହେଲା, ମୁଁ ସେଇଠି ଆପଣଙ୍କୁ ଏଣ୍ଡ କରିଦେଇଥିଲି। ତ ଯାହା ହଉ, ତାଙ୍କର ଖୁସି ଅନୁସାରେ ବି ପ୍ରଭୁ ଆମ ମୋ ଘରକୁ ଆସିଲେ। ତ ମୁଁ ଆପଣଙ୍କୁ ସେଇଟା ସରପ୍ରାଇଜ୍ ରଖିଥିଲି। ପୂଜାଟି ମୋ ଘରେ ଆଜି ହେଉଛି। ତ ମାନେ ସିଏ ରାସ୍ତାରେ ଯେଉଁ ଖୁସି, ଘରକୁ ଆସିଲା ପରେ ପ୍ରଭୁ ମାନେ ତାଙ୍କ ଇଚ୍ଛା ଅନୁସାରେ ଠାକୁର ବି ଆସିଛନ୍ତି। ଯେହେତୁ ସୂର୍ଯ୍ୟ ଯେଉଁଟା ଚାହୁଁଥିଲେ, ଠାକୁରଙ୍କୁ ଆମେ ବହୁତ ଆଶା କରିଥିଲୁ ବି ଆଗରୁ ଆଣିବୁ ଆଣିବୁ ବୋଲି, ଯେହେତୁ ସିଂହାସନ ଆଣିଲୁ, ତ ସୂର୍ଯ୍ୟ କହିଲେ ଠାକୁରଙ୍କୁ ନେଇଗଲେ ଭଲ ହେବ। ତ ଫାଇନାଲି ଆମେ ଠାକୁରଙ୍କୁ ନେଇକି ଆସିଲୁ। ତ ଠିକ୍ ଅଛି, ମୁଁ ଆଉ ଅଧିକା କିଛି ନ କହି ତାପରେ ନନା କ'ଣ ପୂଜାପୂଜି କରିବେ, ଆପଣମାନେ ଦେଖିବେ। ସେଇଠି ଅଛି। ଝୁଣା ଦେବି, ଦଉଛି ଦଉଛି। ସିଧା ହେଇକି ଏପଟକୁ ବସୁନୁ, କାଇଁ ଖଟକୁ କାଇଁ ଆଉଛୁ?
ଓମ୍ କ୍ଷଣ ପ୍ରକ୍ଷଣ ଚୈବ ତାଡ଼ନ ଶାବଗୁଣ୍ଠନ ଧନମୁଦ୍ରା ମହାମୁଦ୍ରା ପୁନଦଶ ମୁଦ୍ରାଂ ଦର୍ଶୟତୁ। ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ।
ନମୋ ଭଗବତେ ବାସୁଦେବାୟ ସିଦ୍ଧବଳଦେବଚନ୍ଦ୍ରାୟ ୟଶାମୃତନୈବେଦ୍ୟମ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ନୈବେଦ୍ୟମ ତାମଧପତି ଆଚମନಂ ସୁଧା। ଓಂ ଅମ୍ବಂ କମ୍ବାଲିକେ ନମାନସ ଦର୍ଶନ ସୁସ୍ୱସ୍ତେ ସୁଭଦ୍ରାಂ ପ୍ରିୟଭାସିନୀ ह्रीं ସୁଭଦ୍ରା ଦେବ୍ୟై ୟଶାମୃତନୈବେଦ୍ୟମ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ନୈବେଦ୍ୟମ ତାମ୍ବୂଳାଧିପତି ଆଚମନಂ ସୁଧା। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ହାୟ। ଓಂ ଈଶାନୁତନୈବେଦ୍ୟମ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ନୈବେଦ୍ୟ ନମଃ। ନୈବେଦ୍ୟ ପ୍ରତି ଆଚମନ୍ୟं ସଦା ପ୍ରମୁଖ ନମଃ। ତାମ୍ବୂଳାଧିପତି ଆଚମନ୍ୟ ସୁଧା। ତିରସୁଦିବ୍ୟ ଗନ୍ଧରାଢ୍ୟ ମନୋହରାଗ୍ର ସର୍ବଦେବାନାଂ ଧୂପେ। ଓಂ କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦं ଭବं ଭବାନୀ ସହିତଂ ନମାମି। କର୍ପୂରପୁରେଣ ମନୋହରେଣ ସୁବର୍ଣ୍ଣପାତ୍ରୋଦର ସଂସ୍ଥିତେନ ପ୍ରଦୀପଭାସା ସହସା ଗତେନ ନୀରାଞ୍ଜनं ते ପୁରତଶ୍ଚ ପୂର୍ବେ। କର୍ପୂରପୁରେଣ ମନୋହରେଣ ସୁବର୍ଣ୍ଣପାତ୍ରୋଦର ସଂସ୍ଥିତେନ ପ୍ରଦୀପଭାସା ସହସା ଗତେନ ନୀରାଞ୍ଜनं ते ପୁରତଶ୍ଚ ପୂର୍ବେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମନ ଜଗଦୀଶ ରକ୍ଷಂ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରଭ ମୁଦା ବେଦୀ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାଦିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧେ ତୀରେ କନକରୁଚିରେ ନୀଳଶିଖରେ ବସନ ପ୍ରାସାନ୍ଦେ ସହଜ ବଳଭଦ୍ରେଣ ବଳିନାଂ ସୁଭଦ୍ରା ମଧ୍ୟସ୍ଥ ସକଳ ସୁରଦେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଳେନ ଶୀତଳୀକରଣं ମୁଖପ୍ରଞ୍ଛନ ବସ୍ତ୍ରं ପୁଷ୍ପା।
ଆହୁରି ଫୁଲ ଦରକାର ପଡ଼ୁଛି, କାରଣ ମୁଁ ତ ଫୁଲ କିଣା ହେଇକି ଆସିଥିଲା, ତଥାପି ଆହୁରି ଏଇଠି ଏପଟେ ଫୁଲ ମୁଁ ତୋଳିଥିଲି। ଆମ ଛାତ ଉପରେ ଏତକ ଫୁଲ ଫୁଟୁଛି। ତା ସାଙ୍ଗରେ ଠାକୁରଙ୍କର ମୁଁ ନେଇକିରି ନନାଙ୍କୁ ଆଗ ଦେଇ ଦେଇକି ଆସୁଛି। ନିଅନ୍ତୁ, ଏଇଠି ଏତିକି ଫୁଲ ଥିଲା। ଫାଇନାଲି ଆପଣ ଦେଖିପାରୁଥିବେ ଠାକୁରଙ୍କୁ କେମିତି ଭାଇନା ସଜେଇକି ଯାଇଛନ୍ତି। ତା ସାଙ୍ଗରେ ସବୁ ଠାକୁରଙ୍କୁ ବି କପଡ଼ା ପିନ୍ଧେଇ ଦେଇଛନ୍ତି। ଅଲରେଡ଼ି ତ ଆଗରୁ ଆମର ଶ୍ରୀଗୁଣ୍ଡିଚା ଦିନ ସୂର୍ଯ୍ୟ ଆଣିଥିଲେ ନୂଆ କପଡ଼ା, ତଥାପି ଭାଇନା କହିଲେ ଆଉ ଥରେ ଯେହେତୁ ଜଗନ୍ନାଥ ଆମର ଆସିଲେ ନୂଆ କପଡ଼ା ପିନ୍ଧିଲେ, ତ ସବୁ ଠାକୁର ବି ନୂଆ କପଡ଼ା ପିନ୍ଧିଲେ। ତ ଆପଣ ଦେଖିପାରୁଥିବେ ଜଗା କାଳିଆଙ୍କୁ, ମାନେ କେମିତି ଠାକୁର ଆଜି ମୋ ଘରେ, ମାନେ ବହୁତ ଦିନର ଆଶା ମୋର ଆଜି ପୂରଣ। ତ ଯେହେତୁ ଆମେ ପୁରୀରୁ ଠାକୁରଙ୍କୁ ନେଇକି ଆସିଲୁ, ଟିକେ ଛୋଟ ମୋଟ ପୂଜା ଟିକେ ନ କରିକିରି ବି ଆମେ ଠାକୁରଙ୍କୁ ଘରେ ରଖିବାଟା ବି ଭଲ ଲାଗିବନି। ତ ସେଥିପାଇଁ ଆମେ ନନାଙ୍କଠୁ ବୁଝିକିରି ସେଇଟା ଆମେ କରିଲୁ। ତ ଦେଖିପାରୁଥିବେ ଆପଣମାନେ, ଆଉ ଜଗାଙ୍କୁ ଦର୍ଶନ କରନ୍ତୁ। ଆଉ ବିଶେଷ କରି ସୂର୍ଯ୍ୟଙ୍କର ଯେଉଁ ଇଚ୍ଛା, ମୁଁ ଆପଣଙ୍କୁ କ'ଣ କହିବି। ଆଜି ଯେ ମୁଁ ବି ଭିଡ଼ିଓ କରୁଛି ଠାକୁରଙ୍କୁ, ଠାକୁର ବି ନିଜେ ମୋ ମନ କଥା ବୁଝିପାରୁଥିବେ କି ସୂର୍ଯ୍ୟଙ୍କ କଥା ବି ବୁଝିପାରୁଥିବେ। ଆକ୍ଚୁଆଲି ବାହୁଡ଼ାରେ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ ବାହୁଡ଼ା ପୂର୍ବ ଦିନ, ଆଉ କିନ୍ତୁ ଠାକୁରଙ୍କୁ ଆମେ ନେଇକିରି ଆସିଲୁ। ଆଉ ଆଜି ଆମେ ବାହୁଡ଼ାରେ ହିଁ ପୂଜା କରୁଛୁ। ଆଜି ଠାକୁର ମୋ ଘରେ ବାହୁଡ଼ିଛନ୍ତି। ତ ସେତିକି ମାନେ ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି। ମାନେ ଠାକୁରଙ୍କୁ ଘରେ ଆଣିକି ରଖିବା କେତେ ଖୁସି ସତରେ, ଆପଣମାନଙ୍କୁ ମୁଁ କ'ଣ ବା କେଉଁ ଭାବରେ କହିବି, ମାନେ ମୁଁ ନିଜେ ବି ଜାଣିପାରୁନି। ହଉ, ସେତିକି ଠାକୁରଙ୍କର ମୋ ପ୍ରତି ସେମିତି ଆଶୀର୍ବାଦ ଥାଉ, ଯାହାକି ତାଙ୍କର ସବୁ କାମ ମୁଁ ଏମିତି ଘରେ ଥାଇକି କରିପାରେ। ଯେହେତୁ ଠାକୁରଙ୍କର ପୂଜା ତ ସମସ୍ତେ କରିବା ବହୁତ ନିଷ୍ଠାର ପରମ୍ପରା ସେମିତି ଅଛି, ଯେଉଁ ଭଳିଆ ନିଷ୍ଠାର ସହିତ ପୂଜା କରିବା, ବହୁତ ନିଷ୍ଠା ଠାକୁରଙ୍କର ପୂଜା କରିବା। ହଉ, ଭଗବାନ ଯଦି ଆସିଛନ୍ତି ମୋ ଘରକୁ, ତ ସେଇ ଅନୁସାରେ ମୋ ଦ୍ୱାରା ଯେତିକି ସମ୍ଭବପର ହେଇପାରିବ ମୁଁ ଠାକୁରଙ୍କର ସେବା କରିପାରିବି। ଫ୍ରେଣ୍ଡସ୍, ଏବେ ତ ମୋର ପୂଜାପୂଜି ସରିଗଲା, ସୂର୍ଯ୍ୟ ବି ଅଫିସ୍ ପଳେଇଲେଣି। ଆଉ ବର୍ଷା ବି ତ ମାନେ ଯେଉଁ ଭଳିଆ ଆସୁଛି ତା ପଛକୁ ତା ପଛ, ଆଉ କୁହନ୍ତୁନି ବର୍ଷା।
ତ ଏବେ ଫ୍ରେଣ୍ଡସ୍, ମୁଁ ଆଉ ଭିଡ଼ିଓଟାକୁ ଲମ୍ବା କରୁନି। ଆଜିର କେବଳ ଏଇ ସର୍ଟ ଭିଡ଼ିଓଟି, କେବଳ ପୂଜା କରିବା ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଉଛି। ତ ଏବେ ତ ମୁଁ ଆମର ସକାଳର ଜଳଖିଆ କେବଳ, ମୁଁ ଆଜି ଆଉ କିଛି କରିବିନି। ସୂର୍ଯ୍ୟଙ୍କୁ ଦେଇଦେଇଛି ନଡ଼ିଆ, କଦଳୀ ଆଉ ଯେଉଁ ଭୋଗ ଚୁଡ଼ା ସବୁ ମିଶେଇକିରି, ଆଉ ଆମେ ଯେଉଁ ପୁରୀରୁ ଆଣିଥିଲୁ ଭୋଗ ସବୁ ମିଶେଇକି ତାଙ୍କୁ ମୁଁ ଦେଇଦେଇଛି। ତ ସିଏ ଖାଇ ଦେଇଛନ୍ତି। ଗୁଗୁଲର ମୋର ବି ସେଇଟା ହିଁ ଖାଇବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଗୋଟେ କମେଣ୍ଟସ୍ ନିଶ୍ଚିନ୍ତ ଦେବେ।